ମା ମେନା କାନ୍ଦିଲେ, କହିଲେ, ମୋର ଅଲିଅଳି ସୁକୁମାରୀ କୋମଳାଙ୍ଗୀ ଝିଅ, ତୁ କ'ଣ ତପସ୍ୟା କରିବୁ? ଆରେ ତପସ୍ୟା କଲେ ତୋର ଏ ଶରୀର ତ ମିଳେଇଯିବ, ତୁଳା ପରି ଶରୀର ମିଳେଇଯିବ। ଯେମିତି ଶିରୀଷ ପୁଷ୍ପ ଯେଡ଼େ ସୁନ୍ଦର ହେଲେ ଭ୍ରମର ତା ଦେହରେ ବସିପାରିବ, କିନ୍ତୁ ଚଢ଼େଇ ବସିଲେ ଶିରୀଷ ଫୁଲ ଝଡ଼ି ପଡ଼ିବ। ମୁନିବ୍ରତ ବ୍ରହ୍ମଚର୍ଯ୍ୟ ବ୍ରତରୁ ନିବାରଣ କଲେ। କ'ଣ କହିଲେ? ଯେଉଁ ଦେବତାଙ୍କୁ ଖୋଜିବୁ, ଏ ହିମାଳୟ ପର୍ବତ ସବୁ ଦେବତାମାନଙ୍କର ନିବାସ ସ୍ଥଳ। ପ୍ରତ୍ୟେକ ଦେବତା ତୋର ରୂପରେ ବିମୋହିତ ହେଇଛନ୍ତି, ଯାହାକୁ ଚାହିଁବୁ ତାହାଙ୍କୁ ପାଇବୁ। ତୁ ତପସ୍ୟା କାହିଁ କରିବୁ? ମେନା ଯେତେ ବୁଝେଇଲେ କିନ୍ତୁ ସିଏ ବୁଝିଲେ ନାହିଁ। କାହିଁକି ବୁଝିଲେ ନାହିଁ? ଯିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମନକୁ ସ୍ଥିର କରିଛି, ତା ମନକୁ କିଏ ରୋକିପାରିବ?
ऐशतखण्डविखण्डितरुण्डवितुण्डितशुण्डगजाधिपते रिपुगजगण्डविदारणचण्डपराक्रमशुण्डमृगाधिपते निजभुजदण्डनिपातितखण्डविपातितमुण्डबताधिपते जय जय।